ଠାକୁରଙ୍କ କଳ୍କୀ ଅବତାରରେ ଦର୍ଶନ କଲେ ଭକ୍ତମାନେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚା ବାଡ଼ିଠାରେ ଠାକୁରଙ୍କର କଳ୍କୀ ଅବତାର ଦେଖିବା ସକାଶେ ଭକ୍ତମାନଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ପାଗ ଆଜି ଅନୁକୂଳ ଥିବାରୁ ଆଖପାଖ ଗ୍ରାମ ପୁରପଲ୍ଲୀରୁ ବହୁ ଭକ୍ତଙ୍କ ସମାଗମ ହେଉଛି। ଏହି 10 ଦିନ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ଆଶା ଓ ବିଶ୍ୱାସ ରହିଛି। ତେଣୁ ଠାକୁରଙ୍କ 10 ଅବତାର ଦର୍ଶନ କରିବା ସକାଶେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ତୁଳସୀ ଧରି ଠାକୁରଙ୍କ ପୂଜାର୍ଚ୍ଚନା କରି ଦର୍ଶନ କରିଥାନ୍ତି ଓ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ରଥଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପରିଚାଳନା ସକାଶେ ପଦକ୍ଷେପ ନିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ମୁତୟନ କରାଯାଇଛି। ଗୁଣ୍ଡିଚାବାଡ଼ି ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ପ୍ରଦୀପ କୁମାର ବଡ଼ପଣ୍ଡା।
କ'ଣ କହିବେ, ଆଜି ଠାକୁରଙ୍କର କଳ୍କୀ ଅବତାର ହେଇଛି, ଆ ଉପରେ ବିଶେଷ ମତ କ'ଣ ରହିଛି?
ଆଜି ହେଲା ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚାର ଆଜି ହେଲା ନବମ ଦିନରେ ପହଞ୍ଚିଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଉ ଉକ୍ତ ଶ୍ରୀ ଗୁଣ୍ଡିଚା ରଥଯାତ୍ରାରେ ଜଗନ୍ନାଥଙ୍କର ଆଜି କଳ୍କୀ ବେଶ ଧାରଣ କରିଛନ୍ତି, ଯାହାକି କଳ୍କୀ ବେଶ ମାନେ ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ଦୁହେଁ ଦୁଇ ଭାଇ କାଞ୍ଚି ବିଜୟ କରିବାକୁ ଯାଇଥିଲେ। କାଞ୍ଚି ବିଜୟ ଅର୍ଥାତ୍ ଜଗନ୍ନାଥ ବଳଭଦ୍ର ରଥ ଉପରେ ମହାରାଜା ଶ୍ରୀ ଗଜପତି ମହାରାଜା ଛେରା ପହଁରା ସମୟରେ, ଯିଏକି ଆମର ପଦ୍ମାବତୀଙ୍କର ଗନ୍ଧର୍ବ ସେନା ରାଜା, ପଦ୍ମାବତୀଙ୍କର ବାପା ଯିଏକି ଗନ୍ଧର୍ବ ସେନା ରାଜା, କାଞ୍ଚିର ରାଜା ଆସିଥିଲେ ଜଗନ୍ନାଥଙ୍କୁ ଦେଖା କରିବାକୁ। ଯେତେବେଳେ ଦେଖିଥିଲେ ମହାରାଜା ଗଜପତି ଛେରା ପହଁରା କରିଛନ୍ତି, ଗନ୍ଧର୍ବ ସେନା ସେଥିରେ ତାଙ୍କୁ ଅପମାନ କରିଥିଲେ। ତାଙ୍କର ଅପମାନର ବଦଲା ନେବା ପାଇଁ ଗଜପତି ମହାରାଜା କାଞ୍ଚିକୁ ଅଭିଯାନ କରିଥିଲେ, କାଞ୍ଚିରେ ଯୁଦ୍ଧ କରିବାକୁ ଯାଇଥିଲେ। ଯାହାଫଳରେ ତା ପଛରେ ପଛରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଳଭଦ୍ର ଜଗନ୍ନାଥ ଦୁହେଁ ଭାଇ କଳା ବୁଡ଼ା ବେଲି ଦୁହେଁ ଯାଇଥିଲେ କାଞ୍ଚିକୁ। ଗଲାବେଳେ ଯେତେବେଳେ ଯାଇଥିଲେ, କାଞ୍ଚି ବିଜୟ କରିକି ଆସିଥିଲେ। ଗନ୍ଧର୍ବ ସେନାକୁ ପରାଜୟ କରିକି ପଦ୍ମାବତୀଙ୍କୁ ସେଠୁ ନେଇକି ଆସିଥିଲେ। ପଦ୍ମାବତୀକୁ ନେଇକି ଆସିଲା ଟାଇମ୍ରେ ସେତିକିବେଳେ ତିନୋଟି ଜିନିଷ ନେଇକି ଆସିଥିଲେ, ଯାହାକି ଗୋଟେ ମୟୂର ସିଂହାସନ, ରାଧାକାନ୍ତ ମୂର୍ତ୍ତି, ଯାହାକି ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତେ, ଯିଏକି ଆଜି ପୁରୀ ଶ୍ରୀକ୍ଷେତ୍ରର ଗମ୍ଭୀରା ରାଧାକାନ୍ତ ମଧ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ତାକୁ ଯିଏକି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ହସ୍ତରେ ପୂଜା କରିଥିଲେ, ସେ ହେଲେ ରାଧାକାନ୍ତ, ଯାହାକି ମୟୂର ସିଂହାସନ ବର୍ତ୍ତମାନ ଭଣ୍ଡାର ଘରେ ଅନୁଷ୍ଠିତ ଅଛି ମୟୂର ସିଂହାସନ। ଆଉ ତାପରେ ଆଉ ଗୋଟିଏ ଜିନିଷ ନେଇକି ଆସିଥିଲେ, ଯାହାକି ଭଣ୍ଡ ଗଣେଶ, ଯାହାକି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଆଜି ପୂଜା ପାଉଛନ୍ତି ଭଣ୍ଡ ଗଣେଶ। ଇଏ ତିନୋଟି ଜିନିଷ ପଦ୍ମାବତୀଙ୍କ ସହିତ ନେଇକି ଆସିଥିଲେ। ଯେତେବେଳେ ନେଇକି ଆସିଥିଲେ, ମହାପ୍ରଭୁ ତ ଜାଣି, ମହାରାଜା ଗଜପତି ତ ଜାଣିନଥିଲେ, କିନ୍ତୁ ପରେ ଜାଣିଲେ। କେମିତି? ଯେତେବେଳେ କଳା ଘୋଡ଼ା ଦେଇକିରି ଦୁହେଁ ଭାଇ ଜଗନ୍ନାଥ ବଳଭଦ୍ର ଫେରୁଥାନ୍ତି, ସେତେବେଳେ ରାସ୍ତାରେ ଗୋଟେ ଦହି ବିକିବାକୁ ଗୋଟେ ଥାଏ। ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ ଥିଲେ। ସେଠିକି ମାଳତୀ ଗୌଡ଼ୁଣୀ ନାମକ ଏକ ମହିଳା ତାକୁ ଦହି ବିକ୍ରି କରିବାକୁ ଦେଇଥିଲେ। ସେ ଦହି ଖାଇକିରି ସିଏ ଆସିଥିଲେ। ତାପରେ ତାଙ୍କୁ ମୁକ୍ତ ମୁଦି ଦେଇଥିଲେ। କାହାଣୀ ଆପଣମାନେ ଭଲ ଭାବେ ଜାଣିଥିବେ। ମୁଦି ଦେଇଥିଲେ, ଯାହାକି ସେ ମୁଦି ଦେଖେଇଲା ପରେ ସାବିତ୍ରୀ ହେଇଥିଲେ। ବହୁତ କଥା କହିପାରୁନି ମୁଁ, କମ୍ ସମୟ ଭିତରେ ଅଟକି ଯାଉଛି। ଯାହାକି ସେ ମୁଦି ଦେଖେଇଲା ପରେ ଆଜି ମାଳତୀ ପାଟପୁର ନାମରେ, ସେ ମାଳତୀ ନାମରେ ପରିଚିତ ଅଛି। ସେଇଠାରୁ ଗଜପତି ମହାରାଜା ଦଶାବତାର ବିଷୟରେ ଗୋଟେ କଳ୍କୀ ଅବତାର ସେଇଠୁ ଧାରଣ କରି ଏ ଅବତାର ନାଁ ହେଲା କଳ୍କୀ ଅବତାର। କଳିର ଶେଷ ଅବତାର ନାମରେ, କଳ୍କୀ ଅବତାର ନାମରେ କଳା ଘୋଡ଼ାରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବିଜେ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳ୍କୀ ଅବତାର ଧାରଣ କରି ମହାପ୍ରଭୁ ଜଗନ୍ନାଥ ସହସ୍ରାଧିକ ଭକ୍ତକୁ ଦର୍ଶନ କରୁଛନ୍ତି। ଆଜି ପାରଳାଖେମୁଣ୍ଡି ଗଜପତିରେ ସହସ୍ରାଧିକ ଭକ୍ତଙ୍କର ଆଗମନ ଛୁଟୁଛି। ଆଉ ଏଇ ଆଗମନ ଭିତରେ ଆଜି ଆମର ତହସିଲଦାର, କଲେକ୍ଟର ସମସ୍ତଙ୍କର, ଆମର ମହାରାଣୀ କଲ୍ୟାଣୀ ଗଜପତିଙ୍କ ଆନୁକୂଲ୍ୟରେ ସମସ୍ତ ଆଜି 108 ବ୍ରାହ୍ମଣର ଅନ୍ନଦାନ ହୋଇଥିଲା। ତା ଭିତରେ ବର୍ତ୍ତମାନ ବି ଚାଲୁଛି। ସହସ୍ରାଧିକ ଭକ୍ତଙ୍କର ଫ୍ରିରେ ସମସ୍ତେ ଏଠାରେ ଅନ୍ନଦାନ ବି କରୁଛନ୍ତି। ଉକ୍ତ ଏତେ ସୁନ୍ଦର ଚାଲିଛି ଜଗନ୍ନାଥଙ୍କର ଦର୍ଶନ। ଆହା, କି ସୁନ୍ଦର, କି ମୟ, କି ସୁନ୍ଦର! ସୁନାବେଶରେ ଧାରଣ କରି ମହାପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ଆଜି ଶେଷ ଦର୍ଶନ, ଯାହାକି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଆଜି ହେଲା ଗୁଣ୍ଡିଚା ରାଣୀଙ୍କ, ମା ଗୁଣ୍ଡିଚାଙ୍କର ରତ୍ନବେଦୀ ଉପରେ, ଜନ୍ମବେଦୀ ଉପରେ ମହାପ୍ରଭୁଙ୍କର ଶେଷ ଦର୍ଶନ। ତାକୁ ଆଡ଼ପ ଦର୍ଶନ ନାମରେ କୁହାଯାଏ। ଆଡ଼ପ ଭୋଗ ପ୍ରସାଦ ସେବନ କରିବାକୁ ସହସ୍ର ଭକ୍ତଙ୍କର ବି ସମାଗମ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ହିନ୍ଦ, ଜୟ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।